ବିଜୟସ୍ ମ୍ୟାଥମେଟିକ୍ସ ଆଣ୍ଡ ସାଇନ୍ସକୁ ସମସ୍ତଙ୍କୁ ସ୍ୱାଗତ। ଆମେ ଲାଭ କ୍ଷତି ବା ପ୍ରଫିଟ୍ ଆଣ୍ଡ ଲସ୍ ଏ ବିଷୟରେ ବହୁତ ଗୁଡ଼ିଏ ଡିସ୍କସନ୍ ଆଗରୁ କରିସାରିଛନ୍ତି। ବିଭିନ୍ନ ଫର୍ମୁଲା ସବୁ ବାହାର କରିଛନ୍ତି। ସେ ଫର୍ମୁଲା ଗୁଡ଼ିକୁ ଉପଯୋଗ କରି କେମିତି ବିଭିନ୍ନ ସମସ୍ୟାର ସମାଧାନ କରାଯିବ, ସେ ସମ୍ବନ୍ଧରେ ବିଭିନ୍ନ ଡିସ୍କସନ୍ ସବୁ ଆଗରୁ କରିସାରିଛନ୍ତି। ତ ଆଜି ଆମେ କ'ଣ କରିବା ନା, ସେଇ କ୍ରମରେ କିଛି କୋଶ୍ଚେନ୍ ଡିସ୍କସନ୍ କରିବା, କିଛି କୋଶ୍ଚେନ୍ ଜାଣିବା, ସେ କୋଶ୍ଚେନ୍କୁ କେମିତି ସଲ୍ଭ କରାଯିବ ସେ ବିଷୟରେ ଜାଣିବା, ତା'ର ବେସିକ୍ କଥାକୁ ବୁଝିବା। ଖାଲି ଏମିତି ନୁହେଁ, ଆମର ଟାର୍ଗେଟ୍ ଏଇଆ ରହିବନି ଯେ ସେ କୋଶ୍ଚେନ୍ଟାକୁ ସଲ୍ଭ କରିବା, ସେ କୋଶ୍ଚେନ୍ ଭିତରେ ଥିବା ଯେଉଁ ଗୁରୁତ୍ୱପୂର୍ଣ୍ଣ କଥା ବା ସେଇ ଟାଇପ୍ର କୋଶ୍ଚେନ୍ ଆସିଲେ କେମିତି ତାକୁ ସଲ୍ଭ କରିହେବ, ତା'ର ମୂଳ କଥାକୁ ଆମେ ଏଠି ବୁଝିବା। ଦର୍ଶକମାନଙ୍କୁ ଅନୁରୋଧ କରିବି ଯେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ତେବେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତେଣୁ ଏବେ ଆମେ ଆମର କୋଶ୍ଚେନ୍ ଡିସ୍କସନ୍କୁ ଯିବା। ଏଇଠି ଦୁଇଟି କୋଶ୍ଚେନ୍ ମୁଁ ଲେଖିଛି। ପ୍ରଥମ କୋଶ୍ଚେନ୍ ଅଛି ଯେ ଜଣେ ଲୋକ 42ଟି ଲେମ୍ବୁ ବିକ୍ରି କଲେ। ଜଣେ ଲୋକ 42ଟି ଲେମ୍ବୁ ବିକ୍ରି କଲେ। ବିକ୍ରି କରିକି 8ଟା ଲେମ୍ବୁର ବିକ୍ରୟ ମୂଲ୍ୟ ଯେତିକି, ସେତିକି ତାଙ୍କୁ କ୍ଷତି ସହିବାକୁ ପଡ଼ିଲା। କୋଶ୍ଚେନ୍ ଅଛି ଯେ ଶତକଡ଼ା କ୍ଷତି କେତେ ନିର୍ଣ୍ଣୟ କର। ଅନେକ ପିଲାମାନଙ୍କ ମନରେ ଏଇଆ ଧାରଣା ଥାଏ ଯେ ଶତକଡ଼ା ଲାଭ କ୍ଷତି ସମ୍ବନ୍ଧରେ ଯେଉଁ ଫର୍ମୁଲା ଅଛି, ସେ ଫର୍ମୁଲାକୁ ବେସ୍ କରିକି ସାଧା ସିଧା କୋଶ୍ଚେନ୍ ସବୁ ଥିବ। ପ୍ରକୃତରେ ସେମିତି କିଛି ନଥାଏ। କ୍ଲାସ୍ 4, 5 ଆଡ଼େ, 5, 6 ଆଡ଼େ ସେଇ ଟାଇପ୍ର କୋଶ୍ଚେନ୍ ଯଦିଓ ଥାଏ, କିନ୍ତୁ ଟିକେ ହାୟର କ୍ଲାସ୍ରେ ଏମିତି ସିଧା ସିଧା ଶତକଡ଼ା ଲାଭ ବାହାର କର, ଶତକଡ଼ା କ୍ଷତି ବାହାର କର, ଏମିତି କୋଶ୍ଚେନ୍ ପ୍ରାୟ କମ୍ ଦେଖିବାକୁ ମିଳେ। ଏଠି ବହୁତ ଗୁଡ଼ିଏ ଟ୍ରିକି କୋଶ୍ଚେନ୍ ଥାଏ, ବହୁତ ଗୁଡ଼ିଏ ଟିକେ ଅଡ଼ୁଆ ତଡ଼ୁଆ, ଅଡ଼ୁଆ ମଡ଼ୁଆ ହେଇଥିବା କୋଶ୍ଚେନ୍ ସବୁ ଥାଏ। ତେଣୁ ଯେଉଁମାନେ ମ୍ୟାଥମେଟିକ୍ସକୁ ଭଲ ପାଆନ୍ତି, ସେମାନଙ୍କୁ ବେଶୀ ଭଲ ଲାଗେ ବେଶୀ କ୍ଲମଜି କୋଶ୍ଚେନ୍, ବେଶୀ କ୍ରିଟିକାଲ କୋଶ୍ଚେନ୍ ସେଇ ପିଲାମାନଙ୍କୁ ଭଲ ଲାଗେ ଯେଉଁମାନେ ମ୍ୟାଥମେଟିକ୍ସକୁ ଭଲ ପାଆନ୍ତି। ତେଣୁ ଆମେ ଦେଖିବା ଯେ କୋଶ୍ଚେନ୍ଟାରେ କ'ଣ ଅଛି। ସେ କହୁଛି ଯେ ଜଣେ ଲୋକ ଲେମ୍ବୁ ବିକ୍ରି କଲେ। କେତେଟା ଲେମ୍ବୁ ବିକ୍ରି କଲେ ନା 42ଟା ଲେମ୍ବୁ ବିକ୍ରି କଲେ। 42ଟା ଲେମ୍ବୁ ବିକ୍ରି କଲା ପରେ ତାଙ୍କୁ କ୍ଷତି ସହିବାକୁ ପଡ଼ିଲା। କେତେ କ୍ଷତି ସହିବା ପାଇଁ ପଡ଼ିଲା ନା 8ଟା ଲେମ୍ବୁର ବିକ୍ରି ଦାମ ଯେତିକି, ସେତିକି କ୍ଷତି ସହିବା ପାଇଁ ପଡ଼ିଲା। ପଚାରିଛି ଶତକଡ଼ା କ୍ଷତି କେତେ। ଆମେ ଶତକଡ଼ା କ୍ଷତିର ଗୋଟେ ଫର୍ମୁଲା ଜାଣିଛନ୍ତି। ସେ ଫର୍ମୁଲାଟା ମୁଁ ଟିକେ ଖାଲି ମନେ ପକାଇ ଦେଉଛି ଯେ ଶତକଡ଼ା କ୍ଷତି ଅଛି ଆମର ଫର୍ମୁଲା କ୍ରୟ ମୂଲ୍ୟ, ବା ତାକୁ ମୁଁ କ୍ରୟ ମୁଁ ଲେଖୁଛି, କ୍ରୟ ମୂଲ୍ୟ ହୋଲ୍ ଇଣ୍ଟୁ 100। ଶତକଡ଼ା କ୍ଷତି ଅଛି କ୍ରୟ ମୂଲ୍ୟ ହୋଲ୍ ଇଣ୍ଟୁ, ସରି, ଆମର ଶତକଡ଼ା କ୍ଷତି ଅଛି କ୍ଷତି ଗୁଣନ 100 ବିଭକ୍ତକ କ୍ରୟ ମୂଲ୍ୟ। ଏମିତି ଆମେ ଗୋଟେ ଫର୍ମୁଲା ଜାଣିଥିଲେ ଶତକଡ଼ା କ୍ଷତିର, ଯେ ଶତକଡ଼ା କ୍ଷତି ହେଉଛି କ୍ଷତି ଗୁଣନ 100 ବିଭକ୍ତକ କ୍ରୟ ମୂଲ୍ୟ। ଏଇ ଫର୍ମୁଲା ଆମେ ଜାଣିଛନ୍ତି ଆଗରୁ। ତ ବର୍ତ୍ତମାନ ଶତକଡ଼ା କ୍ଷତି ପାଇବା ପାଇଁ ହେଲେ ଆମକୁ ଦରକାର ଖାଲି କ୍ଷତି ଦରକାର, ତା ଛଡ଼ା କ୍ରୟ ମୂଲ୍ୟ ଦରକାର, ଯାହା ଏଠି କିଛି ବି ନାହିଁ। ନା ଶତକଡ଼ା କ୍ଷତି ନା ଖାଲି କ୍ଷତି ସିଧା ସିଧା ଦିଆହେଇଛି, ନା କ୍ରୟ ମୂଲ୍ୟ ବି ସିଧା ସିଧା ଦିଆହେଇଛି, କିଛି ବି ଦିଆଯାଇ ନାହିଁ। ତେଣୁ ଆମେ ବର୍ତ୍ତମାନ କ୍ଷତି ଆଉ କ୍ରୟ ମୂଲ୍ୟ ତାକୁ ଆଗେ ବାହାର କରିବା, ତାପରେ ଏ ଫର୍ମୁଲାଟି ପ୍ରୟୋଗ କରିବା। ତେଣୁ ଆମେ ଲେଖିବା ଏ ଯେଉଁ 1 ନମ୍ବରରେ ସେ ଯେହେତୁ କହିଛି ଯେ 42ଟି ଲେମ୍ବୁ ବିକ୍ରି କରିକି 8ଟା ଲେମ୍ବୁର ବିକ୍ରୟ ମୂଲ୍ୟର କ୍ଷତି କଲେ, ଆମେ ଲେଖିବା ଯେ ଗୋଟେ ଲେମ୍ବୁର ବିକ୍ରୟ ମୂଲ୍ୟ କେତେ, ତାକୁ ଗୋଟେ ସଂଖ୍ୟା ଗୋଟେ ଧରିବା। ତେଣୁ ଆମେ ଲେଖିବା ଯେ ମନେ କରାଯାଉ ଏକଟି ଲେମ୍ବୁର ବିକ୍ରୟ ମୂଲ୍ୟ, ଏକଟି ଲେମ୍ବୁର ବିକ୍ରୟ ମୂଲ୍ୟ, ବିକ୍ରୟ ମୂଲ୍ୟକୁ ସର୍ଟକଟ୍ରେ ମୁଁ ବି ମୁଁ ବୋଲି ଲେଖୁଛି ଯେ ଗୋଟେ ଲେମ୍ବୁର ବିକ୍ରୟ ମୂଲ୍ୟ ମନେ କରାଯାଉ ଏକ୍ସ ବା ଏକ୍ସ ଟଙ୍କା ଲେଖିପାରିବା। ମନେ କରାଯାଉ ଗୋଟେ ଲେମ୍ବୁର ବିକ୍ରୟ ମୂଲ୍ୟ ହେଲା ଏକ୍ସ ଟଙ୍କା। ତେଣୁ ଗୋଟେ ଲେମ୍ବୁର ବିକ୍ରୟ ମୂଲ୍ୟ ଯଦି ଏକ୍ସ ଟଙ୍କା ହେଲା, ତାହେଲେ ଆମର 42ଟି ଲେମ୍ବୁର ବିକ୍ରୟ ମୂଲ୍ୟ 42 ଏକ୍ସ ଟଙ୍କା ହେବ। ଗୋଟେ ଲେମ୍ବୁର ବିକ୍ରୟ ମୂଲ୍ୟ ଯଦି ଏକ୍ସ ଟଙ୍କା ହେଲା, 42ଟି ଲେମ୍ବୁର ବିକ୍ରୟ ମୂଲ୍ୟ ହେଇଗଲା 42 ଏକ୍ସ ଟଙ୍କା। ଆମେ କହିପାରିବା 8ଟି ଲେମ୍ବୁର ବିକ୍ରୟ ମୂଲ୍ୟ ସମାନ ହେଲା 8 ଏକ୍ସ ଟଙ୍କା। 8ଟି ଲେମ୍ବୁର ବିକ୍ରୟ ମୂଲ୍ୟ ହେଇଗଲା କେତେ? 8 ଏକ୍ସ ଟଙ୍କା। ତେଣୁ 42ଟି ଲେମ୍ବୁର ବିକ୍ରୟ ମୂଲ୍ୟ ହେଇଗଲା 42 ଏକ୍ସ ଟଙ୍କା, 8ଟି ଲେମ୍ବୁର ବିକ୍ରୟ ମୂଲ୍ୟ ହେଇଗଲା କେତେ? 8 ଏକ୍ସ ଟଙ୍କା। ତାହେଲେ ବର୍ତ୍ତମାନ ଆମେ ଲେଖିଦେବା, ତେବେ ବିକ୍ରୟ ମୂଲ୍ୟ ବି ମୁଁ ହେଲା କେତେ ନା 42 ଏକ୍ସ ଟଙ୍କା। କ୍ଷତି କ୍ଷତିଟା କେତେ ନା ସିଏ କହିଛି ଯେ କ୍ଷତି ହେଉଛି 8ଟି ଲେମ୍ବୁର ବିକ୍ରୟ ମୂଲ୍ୟ, ତାମାନେ କେତେ? 8x। ତେଣୁ କ୍ଷତି ହେଇଗଲା 8x ଟଙ୍କା। ବିକ୍ରୟ ମୂଲ୍ୟ ହେଇଗଲା 42 ଏକ୍ସ ଟଙ୍କା, କ୍ଷତି ହେଇଗଲା କେତେ? 8x ଟଙ୍କା। ବିକ୍ରୟ ମୂଲ୍ୟ 42 ଏକ୍ସ ଟଙ୍କା, କ୍ଷତି ହେଲା କେତେ? 8x ଟଙ୍କା। ତାହେଲେ କ୍ରୟ ମୂଲ୍ୟ ବାହାର କରିଦେବା। କ୍ରୟ ମୂଲ୍ୟ, କ୍ରୟ ମୂଲ୍ୟ ହେଲା ବିକ୍ରୟ ମୂଲ୍ୟ ବା ବି ମୁ ପ୍ଲସ୍ କ୍ଷତି। ଏକଥା ଆମେ ଆଗରୁ ଜାଣିଛନ୍ତି ଯେ ବିକ୍ରୟ ମୂଲ୍ୟରେ କ୍ଷତି ମିଶିଲେ ଆମକୁ ଆସିଥାଏ କ'ଣ ନା କ୍ରୟ ମୂଲ୍ୟ ମିଳିଥାଏ। ତେଣୁ କ୍ରୟ ମୂଲ୍ୟ ହେଇଗଲା ବିକ୍ରୟ ମୂଲ୍ୟ ଯୁକ୍ତ କ୍ଷତି। ତାହେଲେ ବିକ୍ରୟ ମୂଲ୍ୟ ହେଇଗଲା 42 ଏକ୍ସ ପ୍ଲସ୍ କ୍ଷତି ହେଲା କେତେ? 8x। ତାମାନେ ଇଏ ହେଇଗଲା 50 ଏକ୍ସ। ତେଣୁ କ୍ରୟ ମୂଲ୍ୟ ହେଇଗଲା ଆମର କେତେ? 50 ଏକ୍ସ ଟଙ୍କା, 50 ଏକ୍ସ ଟଙ୍କା। ତେଣୁ କ୍ରୟ ମୂଲ୍ୟ ହେଇଗଲା 50 ଏକ୍ସ ଟଙ୍କା, କ୍ଷତି ହେଲା 8 ଏକ୍ସ ଟଙ୍କା। ଆମର ଦରକାର ଶତକଡ଼ା କ୍ଷତି। ତେଣୁ ଶତକଡ଼ା କ୍ଷତି ସମାନ କ'ଣ ହେବ ନା କ୍ଷତି ଗୁଣନ 100 ବିଭକ୍ତକ କ୍ରୟ ମୂଲ୍ୟ, ବା କେହି କେହି ଲେଖନ୍ତି କ୍ଷତି ବିଭକ୍ତକ କ୍ରୟ ମୂଲ୍ୟ ଗୁଣନ 100। ଏ ଫର୍ମୁଲା କେମିତି ବାହାରିଥିଲା ଆମେ ପୂର୍ବ ଭିଡ଼ିଓ ମାନଙ୍କରେ ଡିସ୍କସନ୍ କରିଛନ୍ତି। ତେଣୁ କ୍ଷତି ହେଲା କେତେ? 8 ଏକ୍ସ ଗୁଣନ 100 ରହିଲା, ବିଭକ୍ତକ କ୍ରୟ ମୂଲ୍ୟ ହେଲା କେତେ ନା କ୍ରୟ ମୂଲ୍ୟ ଆମର ହେଇଗଲା 50 ଏକ୍ସ। ତେଣୁ ବର୍ତ୍ତମାନ ଏକ୍ସ ଏକ୍ସ କଟିଗଲା, 50ରେ କାଟିଲେ 50 ଦୁନେ 100, ତ ଇଏ ହେଇଗଲା 16%। ତେଣୁ ଶତକଡ଼ା କ୍ଷତି ଆସିଗଲା 16%, 16%। ତେଣୁ ଏମିତି କୌଣସି ମୂଲ୍ୟ ନ ଦିଆଯାଇ ଏଠି ଆକ୍ଚୁଆଲି ଏ କୋଶ୍ଚେନରେ 42ଟି ଲେମ୍ବୁର ବିକ୍ରି ଦାମ କେତେ ସେ କଥା କିଛି ବି ଦିଆଯାଇ ନାହିଁ। 50 ଟଙ୍କା କି 100 ଟଙ୍କା କି 40 ଟଙ୍କା କି 42 ଟଙ୍କା କିଛି ବି ଦିଆଯାଇ ନାହିଁ, କିନ୍ତୁ ତଥାପି ଆମେ ଶତକଡ଼ା କ୍ଷତି ନିର୍ଣ୍ଣୟ କରିପାରିଲେ। ତେଣୁ ଇଏ ହେଲା ଏକ୍ସ ଧରିକି ଏଇ ବାଟରେ ଆମେ ବାହାର କରିପାରିବା। କିଛି ପିଲା ଥାଆନ୍ତି ଯେଉଁମାନେ ଟିକେ ତଳ କ୍ଲାସ୍ର ପିଲା, ଯେଉଁମାନେ ପଞ୍ଚମ ଷଷ୍ଠରେ ପଢ଼ୁଛନ୍ତି, ତ ସେମାନଙ୍କର କ'ଣ ହେଇଥାଏ ନା ସେମାନଙ୍କର ଏକ୍ସ ବିଷୟରେ ଧାରଣା ନଥାଏ। ଯଦି ଏକ୍ସ ବିଷୟରେ ଧାରଣା ନାହିଁ, ତାହେଲେ ମଧ୍ୟ ଏ ପ୍ରଶ୍ନକୁ ଆମେ ସମାଧାନ କରିପାରିବା। ଏ ପ୍ରଶ୍ନକୁ ସମାଧାନ କରିବା ପାଇଁ ଆମେ କ'ଣ କରିବା ନା ମୁଁ ଏଇଠି ଚେଞ୍ଜ କରିଦେଉଛି। ଦେଖିବା ଯେ ପଞ୍ଚମ ଷଷ୍ଠ ଶ୍ରେଣୀର ପିଲା ସେମାନେ କେମିତି ଏ କଥାଟିକୁ ସଲ୍ଭ କରିବେ, ଯେଉଁମାନେ ଏକ୍ସ ବିଷୟରେ କିଛି ଜାଣିନାହାନ୍ତି। ତ ସେମାନଙ୍କୁ ଏମିତି କରାଯାଇପାରିବ ଯେ ମନେ କରାଯାଉ ଗୋଟେ ଲେମ୍ବୁର ବିକ୍ରୟ ମୂଲ୍ୟ ଟଙ୍କାଟେ, 1 ଟଙ୍କା। ମନେ କରାଯାଉ ଗୋଟେ ଲେମ୍ବୁର ବିକ୍ରୟ ମୂଲ୍ୟ କେତେ ହେଲା? 1 ଟଙ୍କା। ଯଦି ଗୋଟେ ଲେମ୍ବୁର ବିକ୍ରୟ ମୂଲ୍ୟ 1 ଟଙ୍କା ହେଲା, ତାହେଲେ 42ଟା ଲେମ୍ବୁର ବିକ୍ରୟ ମୂଲ୍ୟ ହେଇଗଲା 42 ଟଙ୍କା ନା କ'ଣ? 42 ଟଙ୍କା ହେଇଗଲା। ଆଚ୍ଛା, ଇଏ ହେଇଗଲା 42 ଟଙ୍କା। 8ଟି ଲେମ୍ବୁର ବିକ୍ରି ମୂଲ୍ୟ ହେଇଗଲା 8 ଟଙ୍କା। ଆଉ ଥରେ ମୂଳରୁ ମୁଁ ଯାଉଛି। ମନେ କରାଯାଉ ଗୋଟେ ଲେମ୍ବୁର ବିକ୍ରୟ ମୂଲ୍ୟ 1 ଟଙ୍କା, 42ଟି ଲେମ୍ବୁର ବିକ୍ରୟ ମୂଲ୍ୟ ହେଇଗଲା 42 ଟଙ୍କା, 8ଟି ଲେମ୍ବୁର ବିକ୍ରୟ ମୂଲ୍ୟ ହେଇଗଲା କେତେ? 8 ଟଙ୍କା। ଆଚ୍ଛା, ତାହେଲେ ବିକ୍ରୟ ମୂଲ୍ୟ ହେଲା 42 ଟଙ୍କା, କ୍ଷତି ହେଲା କେତେ? 8 ଟଙ୍କା। ତାହେଲେ କ୍ରୟ ମୂଲ୍ୟ ହେଲା 42 ଟଙ୍କା ଯୁକ୍ତ 8 ଟଙ୍କା ସମାନ ହେଇଗଲା କେତେ? 50 ଟଙ୍କା। କ୍ରୟ ମୂଲ୍ୟ ଆସିଗଲା 50 ଟଙ୍କା। ଇଏ ସବୁ ମନେ କରାଯାଉ, ଇଏ ସବୁ ଧରାଯାଇଛି, ପ୍ରକୃତରେ ଟଙ୍କାଟେ ବୋଲି ଦେଇନାହିଁ। ଆମେ ଧରିନେଲେ ମନେ କରାଯାଉ ଗୋଟେ ଲେମ୍ବୁର ବିକ୍ରୟ ମୂଲ୍ୟ ଟଙ୍କାଟେ, 42ଟା ଲେମ୍ବୁର ବିକ୍ରୟ ମୂଲ୍ୟ 42 ଟଙ୍କା, 8ଟା ଲେମ୍ବୁର ବିକ୍ରୟ ମୂଲ୍ୟ 8 ଟଙ୍କା। ତେଣୁ ବିକ୍ରୟ ମୂଲ୍ୟ ହେଲା 42 ଟଙ୍କା। 42 ଟଙ୍କା ବିକ୍ରି ମୂଲ୍ୟ ସମୟରେ କ୍ଷତି କହିଛି 8ଟା ଲେମ୍ବୁର ବିକ୍ରୟ ମୂଲ୍ୟ, ତାମାନେ 8 ଟଙ୍କା। ତେଣୁ କ୍ରୟ ମୂଲ୍ୟ ହେଇଗଲା ବିକ୍ରୟ ମୂଲ୍ୟ ଯୁକ୍ତ କ୍ଷତି, 42 ଯୁକ୍ତ 8 50 ଟଙ୍କା। ଯଦି କ୍ଷତି କ୍ରୟ ମୂଲ୍ୟ ହେଇଗଲା 50 ଟଙ୍କା, ତାହେଲେ ଶତକଡ଼ା କ୍ଷତି ହେଲା କ୍ଷତି ଗୁଣନ 100 ବିଭକ୍ତକ କ୍ରୟ ମୂଲ୍ୟ, ତାମାନେ 8 ଗୁଣନ 100 ବିଭକ୍ତକ 50। ତେଣୁ 50ରେ କାଟିଦେଲେ ଇଏ ବି ସେଇ 16% ଆସିଗଲା। ତେଣୁ ଯେଉଁମାନେ ପଞ୍ଚମ ଷଷ୍ଠ ବା ସପ୍ତମରେ ପଢ଼ୁଛନ୍ତି, ଯଦି ସେମାନଙ୍କୁ ଏ କଥା ସଲ୍ଭ କରିବା ପାଇଁ ଅଛି ବିନା ଏକ୍ସରେ, ତାହେଲେ ଏମିତି ସଲ୍ଭ କରାଯାଇପାରିବ, କିଛି ଅସୁବିଧା ନାହିଁ। ତେଣୁ ଇଏ ଗଲା ଯଦି ଆମକୁ ମାନେ ବିକ୍ରୟ ମୂଲ୍ୟ ବା କ୍ଷତି ଆର ପରିମାଣ ଦେଇନି, ଆକ୍ଚୁଆଲ ପରିମାଣ କେତେ ସେଇଟା ଦେଇନାହିଁ, ତଥାପି ଆମେ ଶତକଡ଼ା କ୍ଷତି ନିର୍ଣ୍ଣୟ କରିପାରୁଛନ୍ତି। ତେଣୁ 1 ନମ୍ବର କ୍ୱେଶ୍ଚନ୍ ଗଲା। ବର୍ତ୍ତମାନ ଆମେ 2 ନମ୍ବର କ୍ୱେଶ୍ଚନ୍କୁ ଆସିବା। ଦେଖିବା ଯେ 2 ନମ୍ବର କ୍ୱେଶ୍ଚନ୍ରେ କ'ଣ ଦେଇଛି ଆଉ ତାକୁ କେମିତି ସଲ୍ଭ କରାଯାଇପାରେ, ତାର ବେସିକ୍ କଥା ବୁଝିବା। 2 ନମ୍ବର କ୍ୱେଶ୍ଚନ୍ରେ ଅଛି ଯେ ଜଣେ ଦୋକାନୀ 5ଟା ଲେମ୍ବୁର କିଣା ଦାମରେ 4ଟା ଲେମ୍ବୁକୁ ବିକିଲେ। ତାର ଅର୍ଥ ହେଲା 5ଟା ଲେମ୍ବୁର କିଣା ଦାମ ଯେତିକି, 5ଟା ଲେମ୍ବୁର କିଣା ଦାମ ଯେତିକି, 4ଟା ଲେମ୍ବୁର ବିକ୍ରି ଦାମ ହେଉଛି ସେତିକି। 5ଟା ଲେମ୍ବୁର କିଣା ଦାମ ଯେତିକି, 4ଟା ଲେମ୍ବୁର ବିକ୍ରି ଦାମ ହେଉଛି ସେତିକି। ଆମେ ବାହାର କରିବା ଯେ ତାଙ୍କର ଶତକଡ଼ା ଲାଭ ହେବ କି ଶତକଡ଼ା କ୍ଷତି ହେବ। ତାକୁ କରିବା ପାଇଁ ବିଭିନ୍ନ ଉପାୟ ସବୁ ଅଛି। ସେଥିରୁ ମୁଁ ଗୋଟେ ଦୁଇଟା ଉପାୟ ଏଠି ଡିସ୍କସନ୍ କରୁଛି। ମନେକର ଯେଉଁ ଆମେ ପ୍ରଥମେ ଏକ୍ସ ଧରିକି କରିବା, ତାହେଲେ ସେ ଦେଇଛି ଯେ 5ଟା ଲେମ୍ବୁର କିଣା ଦାମରେ 4ଟା ଲେମ୍ବୁ ବିକ୍ରୟ କଲେ। ଆମେ ଲେଖିବା 2 ନମ୍ବର କ୍ୱେଶ୍ଚନ୍ର ସମାଧାନ ଆମେ ଏମିତି କରିବା ଯେ ମନେ କରାଯାଉ, ଲେଟ୍ ପାଞ୍ଚଟି ଲେମ୍ବୁର କିଣା ଦାମ, ପାଞ୍ଚଟି ଲେମ୍ବୁର କିଣା ଦାମ ବା କ୍ରୟ ମୂଲ୍ୟ ଆମେ କହିପାରିବା, କିଣା ଦାମ କହିପାରିବା, ଯାହା କୁହାଯାଇପାରେ, କ୍ରୟ ମୂଲ୍ୟ, କ୍ରୟ ମୁଁ ଲେଖିଦେବା। ପାଞ୍ଚଟି ଲେମ୍ବୁର କିଣା ଦାମ ମନେ କରାଯାଉ ଏକ୍ସ ଟଙ୍କା। ପାଞ୍ଚଟା ଲେମ୍ବୁର କିଣା ଦାମ ହେଲା କେତେ ନା ଏକ୍ସ ଟଙ୍କା। ତାହେଲେ ଗୋଟେ ଲେମ୍ବୁର କିଣା ଦାମ ସମାନ କେତେ? ଆମେ ଗୋଟେ କାମ କରିବା, ଗୋଟେ ଲେମ୍ବୁ ଧରିକି ବି କରିପାରିବା, ନହେଲେ ସେଇ ପାଞ୍ଚଟା ଲେମ୍ବୁର କିଣା ଦାମ ଥିବ, ଚାରିଟା ଲେମ୍ବୁର ବିକ୍ରୟ ଦାମ ଆଉ ତାପରେ ପାଞ୍ଚଟା ଲେମ୍ବୁର ବିକ୍ରୟ ଦାମ, ସେମିତି ବି କରିପାରିବା। ତେଣୁ ଗୋଟେ ଲେମ୍ବୁର କ୍ରୟ ମୂଲ୍ୟ ହେଇଗଲା କେତେ ନା ଏକ୍ସ ବାଇ 5 ଟଙ୍କା। କ'ଣ ଅବୁଝା କିଛି ଭାବୁଛି ଅବୁଝା ନଥିବ, ପୁରା ଆରାମରେ ଯିବା। ଯେ ପାଞ୍ଚଟା ଲେମ୍ବୁର କ୍ରୟ ମୂଲ୍ୟ ଏକ୍ସ ଟଙ୍କା, ତାହେଲେ ଗୋଟେ ଲେମ୍ବୁର କ୍ରୟ ମୂଲ୍ୟ ହେଲା ଏକ୍ସ ବାଇ 5 ଟଙ୍କା। କିଛି ଅସୁବିଧା ନାହିଁ। ବର୍ତ୍ତମାନ ଆମେ ଲେଖିବା ପ୍ରଶ୍ନାନୁସାରେ। କ'ଣ ପ୍ରଶ୍ନରେ ଦେଇଛି ନା ପ୍ରଶ୍ନରେ କହିଛି ଯେ ଚାରୋଟି ଲେମ୍ବୁର ବିକ୍ରି ଦାମ, ଚାରିଟି ଲେମ୍ବୁର ବିକ୍ରି ଦାମ ବା ବି ମୁଁ କହିପାରିବା, ସମାନ କ'ଣ ନା ପାଞ୍ଚଟା ଲେମ୍ବୁର କିଣା ଦାମ ଯେତିକି ତା ସାଙ୍ଗରେ ସମାନ। ଯେହେତୁ ପାଞ୍ଚଟା ଲେମ୍ବୁର କିଣା ଦାମକୁ ଆମେ ଏକ୍ସ ବୋଲି ଧରିଛନ୍ତି, ଚାରିଟା ଲେମ୍ବୁର ବିକ୍ରି ଦାମ ସେଇ ଏକ୍ସ ସାଙ୍ଗରେ ସମାନ, ଏକ୍ସ ଟଙ୍କା। ଚାରିଟା ଲେମ୍ବୁର ବିକ୍ରି ମୂଲ୍ୟ ହେଇଗଲା କେତେ ନା ଏକ୍ସ ଟଙ୍କା। ଯଦି ଚାରିଟା ଲେମ୍ବୁର ବିକ୍ରି ମୂଲ୍ୟ ଏକ୍ସ ଟଙ୍କା ହେଲା, ତାହେଲେ ଗୋଟେ ଲେମ୍ବୁର ବିକ୍ରି ମୂଲ୍ୟ ହେଇଗଲା ଏକ୍ସ ବାଇ 4 ଟଙ୍କା। ତାହେଲେ ବର୍ତ୍ତମାନ ଆମେ ଟାର୍ଗେଟ୍ କରିବା ଗୋଟେକୁ। ଗୋଟେ ଲେମ୍ବୁର କ୍ରୟ ମୂଲ୍ୟ ହେଲା ଏକ୍ସ ବାଇ 5, ଗୋଟେ ଲେମ୍ବୁର ବିକ୍ରି ମୂଲ୍ୟ ହେଲା ଏକ୍ସ ବାଇ 4। ଗୋଟେ ଲେମ୍ବୁର କ୍ରୟ ମୂଲ୍ୟ ଏକ୍ସ ବାଇ 5, ଗୋଟେ ଲେମ୍ବୁର ବିକ୍ରି ମୂଲ୍ୟ ଏକ୍ସ ବାଇ 4। ତାହେଲେ ଗୋଟେ ଲେମ୍ବୁକୁ ନେଇକି ଯଦି ଆମେ କମ୍ପେୟାର କରିବା, ଆମେ ଦେଖୁଛନ୍ତି ଗୋଟେ ଲେମ୍ବୁକୁ ଏକ୍ସ ବାଇ 5 ଟଙ୍କାରେ କିଣାଯାଉଛି, ସେଇଟାକୁ ଏକ୍ସ ବାଇ 4 ଟଙ୍କାରେ ବିକାଯାଉଛି। ତାହେଲେ ଏ ଦୁଇ ଜଣଙ୍କ ଭିତରେ କିଏ ବଡ଼, କିଏ ସାନ? ଆମେ ଜାଣିଛନ୍ତି ଯେ ଲବ ସମାନ ଥାଇକି ହର ଯାହାର ସାନ ସିଏ ହେଉଛି ବଡ଼। ତାମାନେ ଏକ୍ସ ବାଇ 5 ଆଉ ଏକ୍ସ ବାଇ 4 ମଧ୍ୟରେ ଏକ୍ସ ବାଇ 4 ହେଉଛି ବଡ଼। ତାହେଲେ ଏକ୍ସ ବାଇ 4 ବଡ଼ ମାନେ ବିକ୍ରି ମୂଲ୍ୟଟା ଏଠି ଅଧିକ ହେଲା। ଯେହେତୁ ବିକ୍ରି ମୂଲ୍ୟ ଅଧିକ ହେଲା କିଣା ମୂଲ୍ୟ ଠାରୁ, ତାମାନେ ଲାଭ ହେଲା। ସେ ପଚାରିଛି ଯେ ଶତକଡ଼ା କେତେ ଲାଭ ବା କ୍ଷତି ହେବ, ତେଣୁ ଏଠି ଲାଭ ହେଉଛି। ତେଣୁ ଆମେ ଲେଖିଦେବା ଯେ ତେବେ ଲାଭ ବା ଏକଟି ଲେମ୍ବୁ ଉପରେ ଲାଭ, ଏକଟି ଲେମ୍ବୁରେ ଲାଭ, ଏଇଠି ତଳେ ଲେଖିଦେଉଛି, ଗୋଟିଏ ଲେମ୍ବୁରେ ଲାଭ। ଲାଭ ତାହେଲେ କ'ଣ ହେଲା ନା ଲାଭଟା ସବୁବେଳେ କ'ଣ ହେଇଥାଏ ନା ବିକ୍ରୟ ମୂଲ୍ୟରୁ କ୍ରୟ ମୂଲ୍ୟକୁ ବିୟୋଗ କରାଯାଇଥାଏ। ତେଣୁ ବିକ୍ରୟ ମୂଲ୍ୟ ହେଲା ଏକ୍ସ ବାଇ 4 ମାଇନସ୍ କ୍ରୟ ମୂଲ୍ୟ ହେଲା ଏକ୍ସ ବାଇ 5। ତେଣୁ ଏଠି ଲସାଗୁ ଆସିଗଲା 20, ତ ଉପରେ ହେଇଗଲା 5 ଏକ୍ସ ମାଇନସ୍ 4 ଏକ୍ସ, ତାମାନେ ଏଠି ଆସିଗଲା ଏକ୍ସ ବାଇ 20। ଏକ୍ସ ବାଇ 20 ଟଙ୍କା ହେଲା ଲାଭ, ମାନେ ଗୋଟେ ଲେମ୍ବୁ ଉପରେ ଲାଭ ହେଲା ଏକ୍ସ ବାଇ 20 ଟଙ୍କା। ଗୋଟେ ଲେମ୍ବୁ ଉପରେ ଲାଭ ହେଲା ଏକ୍ସ ବାଇ 20 ଟଙ୍କା। ଆମର ଦରକାର ଶତକଡ଼ା ଲାଭ, ତେଣୁ ଆମେ ଏଇଠି ବାହାର କରିଦେବା। ଅତଏବ ଶତକଡ଼ା ଲାଭ, ଶତକଡ଼ା ଲାଭ କ'ଣ ହେବ ନା ଶତକଡ଼ା ଲାଭର ଫର୍ମୁଲା ହେଉଛି ଲାଭ ଗୁଣନ 100 ବିଭକ୍ତକ କ୍ରୟ ମୂଲ୍ୟ। ତେଣୁ ଲାଭ ଜାଗାରେ ରହିଲା ଏକ୍ସ ବାଇ 20 ଗୁଣନ କ୍ରୟ 100 ରହିଲା, ବିଭକ୍ତକ କ୍ରୟ ମୂଲ୍ୟ ଜାଗାରେ ରହିଲା କେତେ ନା କ୍ରୟ ମୂଲ୍ୟ ଆମର ଆସିଗଲା ଗୋଟେ ଲେମ୍ବୁର କ୍ରୟ ମୂଲ୍ୟ ଏକ୍ସ ବାଇ 5। ତେଣୁ ଆମେ କ'ଣ କରିବା ନା ଏଟାକୁ ଓଲଟେଇ ଦେବା। ଏକ୍ସ ବାଇ 20 ରହିଲା, ଗୁଣନ 100 ରହିଲା, ଯେତେବେଳେ ଏଇଟା ଉପରକୁ ଯିବ 5 ବାଇ ଏକ୍ସ ହେବ। ତେଣୁ ଆମର କ'ଣ ହେଇଗଲା? ଏକ୍ସ ଏକ୍ସ କଟିଗଲା, 20ରେ କାଟିଲେ 20 ପଞ୍ଚା 100, ତେଣୁ 5 ପଞ୍ଚା 25, 25% ହେଇଗଲା ଆମର କ'ଣ ନା ଲାଭ। ତ ପିଲାମାନେ ଭାବୁଥିବେ ଯେ ଏମିତି ଏକ୍ସ ନେଇକି କଲାବେଳକୁ ବହୁତ ପ୍ରୋବ୍ଲେମ୍ ହେଉଛି, କିନ୍ତୁ ଆକ୍ଚୁଆଲି ଯଦି ଆମେ ଏକ୍ସ ନେଇକି କରିବାର ଅଭ୍ୟାସ ରଖିବା, ଯେତେ ବଡ଼ ବଡ଼ କୋଶ୍ଚିନ୍ ଦିଆହେଇଥିଲେ ବି, ଯେତେ କ୍ରିଟିକାଲ କୋଶ୍ଚିନ୍ ଦିଆହେଇଥିଲେ ବି ତାକୁ ସଲ୍ଭ କରିପାରିବା। କିନ୍ତୁ ଯଦି ଆମେ ଐକିକ ଧାରାରେ କରିବାର ଅଭ୍ୟାସ ରଖିବା, ଆମେ ଲେଖିବା ଯେ ମନେ କରାଯାଉ ପାଞ୍ଚଟି ଲେମ୍ବୁର କ୍ରୟ ମୂଲ୍ୟ 1 ଟଙ୍କା, ଏଇ ଟାଇପ୍ର ଯଦି ନେଇକି ଆମେ ସଲ୍ଭ କରିବା, ତାହେଲେ ଟିକେ କ୍ରିଟିକାଲ ଆସିଗଲେ, ଟିକେ ବଡ଼ କୋଶ୍ଚିନ୍ ଆସିଗଲେ ଆମ ମୁଣ୍ଡଟା ଗୋଳମାଳିଆ ଧରିବ। ତେଣୁ ସେଇଥିପାଇଁ ଅନେକ ସମୟରେ ଏକ୍ସ ନେଇକି ଯଦି କରିବାର ଜଣେ ଅଭ୍ୟାସ ଆରମ୍ଭ କରିବ, ତାହେଲେ ଯେତେ କ୍ରିଟିକାଲ କୋଶ୍ଚିନ୍ ହେଲେ ବି ତାକୁ ସେ ଆରାମରେ ସଲ୍ଭ କରିପାରିବ। ନିଶ୍ଚିତ ସଲ୍ଭ ହେବ, ଟିକେ ବଡ଼ ହେଇପାରେ କିନ୍ତୁ ସଲ୍ଭ ହେବ ନିଶ୍ଚିତ। ତେଣୁ ଇଏ ଗଲା ଏକ୍ସକୁ ନେଇକି କେମିତି ଶତକଡ଼ା ଲାଭ ବାହାର କରାଗଲା, ଏ କଥା ଗଲା। ବର୍ତ୍ତମାନ ଯେଉଁମାନେ କ୍ଲାସ୍ 5, 6 ବା 7ରେ ପଢ଼ୁଛନ୍ତି, ସେମାନେ ଆକୁ ସଲ୍ଭ କେମିତି କରିବେ? ସେମାନେ ତ ଏକ୍ସ ନେଇକି ସମାଧାନ କରିବା ଶିଖିନାହାନ୍ତି। ତାଙ୍କ ପାଇଁ ବି ବାଟ ଅଛି। ତାଙ୍କ ପାଇଁ ମୁଁ ଟିକେ ଉପାୟଟାକୁ ବର୍ତ୍ତମାନ ଏକ୍ସ ଉଠେଇ ଦେଇକି ଆଉ କ'ଣ ନେଲେ ହେଇପାରିବ ସେ କଥା ଦେଖିବା।
ତେଣୁ ବର୍ତ୍ତମାନ କଥା ହେଉଛି, ଆମେ ଚାହିଁଲେ ଏକ୍ସକୁ ଉଠେଇ ଦେଇକି 1 ବସେଇ ପାରିବା। 1 ବସେଇଲେ ବି ସେଇ ଟାଇପ୍ର ଭଗ୍ନାଂଶ ଆସିବ, ଆମକୁ ଟିକେ କଷ୍ଟ ଲାଗିବ। ତେଣୁ ଆମେ ଆଉ ଏଠି 1 ନେବାନି, ଆମେ ଏମିତି ସଂଖ୍ୟା ନେବା ଯିଏ ଉଭୟ 5 ଆଉ 4 ତା ଦ୍ୱାରା ଡିଭିଜିବଲ୍, ତା ଦ୍ୱାରା ବିଭାଜ୍ୟ, 5 ଦ୍ୱାରା ବିଭାଜ୍ୟ ଆଉ 4 ଦ୍ୱାରା ବିଭାଜ୍ୟ। ତେଣୁ ଆମେ ଚାହିଁଲେ 5 ଆଉ 4ର ଜାଣିଛନ୍ତି ଲସାଗୁ ହେଉଛି 20। ଆମେ ଚାହିଁଲେ 20 ନେଇପାରିବା, 20ର ଗୁଣିତକ 40 ନେଇପାରିବା, 60 ନେଇପାରିବା, 80 ନେଇପାରିବା, 100 ନେଇପାରିବା, ଯାହା ନେଲେ ବି ସଲ୍ଭ ହେବ, କିଛି ଅସୁବିଧା ନାହିଁ। ତେଣୁ ମନେ କରାଯାଉ ମୁଁ 100 ନେଉଛି। ମନେ କରାଯାଉ ମୁଁ ଲେଖିଲି ଯେ ମନେ କରାଯାଉ 5ଟି ଲେମ୍ବୁର କ୍ରୟ ମୂଲ୍ୟ 100 ଟଙ୍କା, କି ମନେ କରାଯାଉ 20 ଟଙ୍କା ନେଲି, କାହିଁକିନା 100 ଟଙ୍କା ହେଲା ବେଳକୁ ଟିକେ ଅବାସ୍ତବ ଭଳିଆ ଲାଗୁଛି ଯେ 5ଟା ଲେମ୍ବୁର କ୍ରୟ ମୂଲ୍ୟ 100 ଟଙ୍କା, 100 ନେଇକି ବି ସଲ୍ଭ କରାଯାଇପାରିବ। କିନ୍ତୁ ମନେ କରାଯାଉ ମୁଁ 20 ଟଙ୍କା ନେଲି ଯେ 5ଟି ଲେମ୍ବୁର କ୍ରୟ ମୂଲ୍ୟ 20 ଟଙ୍କା, କେହି ମୋତେ ମନା କରିପାରିବେନି। ଜଣେ ଯଦି 5ଟି ଲେମ୍ବୁର କ୍ରୟ ମୂଲ୍ୟକୁ ଟଙ୍କାଟେ ଧରୁଛି, ତାକୁ ଯଦି ଠିକ୍ ବୋଲି କୁହାଯାଉଛି, 5ଟି ଲେମ୍ବୁର କ୍ରୟ ମୂଲ୍ୟ 20 ଟଙ୍କା, କିଛି ଅସୁବିଧା ନାହିଁ, କାହିଁକିନା ଏଟାକୁ ଆମେ ଧରୁଛନ୍ତି, ମନେ କରୁଛନ୍ତି, ଏଟା ତ ପ୍ରକୃତ କଥା ନୁହେଁ ନା। ତେଣୁ ଆମେ ଲେଖୁଛନ୍ତି ଯେ ମନେ କରାଯାଉ 5ଟି ଲେମ୍ବୁର କ୍ରୟ ମୂଲ୍ୟ 20 ଟଙ୍କା। ଯଦି 5ଟି ଲେମ୍ବୁର କ୍ରୟ ମୂଲ୍ୟ 20 ଟଙ୍କା ହେଲା, ତାହେଲେ ଗୋଟେ ଲେମ୍ବୁର କ୍ରୟ ମୂଲ୍ୟ କେତେ ହେବ ନା 20 ହରଣ 5 ସମାନ ହେଇଗଲା କେତେ ନା 4 ଟଙ୍କା। ଗୋଟେ ଲେମ୍ବୁର କ୍ରୟ ମୂଲ୍ୟ ହେଇଗଲା କେତେ ନା 4 ଟଙ୍କା। ସରିଲା। ବର୍ତ୍ତମାନ କଥା ଆସିଲା ଯେ ଚାରୋଟି ଲେମ୍ବୁର ବିକ୍ରି ମୂଲ୍ୟ, କୋଶ୍ଚେନରେ କହିଛି ଯେ ଚାରିଟି ଲେମ୍ବୁର ବିକ୍ରି ମୂଲ୍ୟ 5ଟି ଲେମ୍ବୁର କିଣା ମୂଲ୍ୟ ସାଙ୍ଗରେ ସମାନ। 5ଟି ଲେମ୍ବୁର କିଣା ମୂଲ୍ୟ 20 ବୋଲି ଧରିଛନ୍ତି, ତେଣୁ ଇଏ ବି 20 ହେବ। ତେଣୁ ଚାରିଟି ଲେମ୍ବୁର ବିକ୍ରି ମୂଲ୍ୟ ହେଇଗଲା 20 ଟଙ୍କା। ଯଦି ଚାରୋଟି ଲେମ୍ବୁର ବିକ୍ରି ମୂଲ୍ୟ 20 ଟଙ୍କା ହେଲା, ତାହେଲେ ଗୋଟେ ଲେମ୍ବୁର ବିକ୍ରି ମୂଲ୍ୟ 20 ହରଣ 4, ତାମାନେ କେତେ ହେଇଗଲା? 5 ଟଙ୍କା ହେଇଗଲା। ତାହେଲେ ଗୋଟେ ଲେମ୍ବୁର ବିକ୍ରି ମୂଲ୍ୟ ହେଇଗଲା କେତେ? 5 ଟଙ୍କା। ଯଦି ଗୋଟେ ଲେମ୍ବୁର ବିକ୍ରି ମୂଲ୍ୟ 5 ଟଙ୍କା, ଗୋଟେ ଲେମ୍ବୁର କିଣା ମୂଲ୍ୟ 4 ଟଙ୍କା, ଓଭିୟସଲି ଏଇଟା ଲାଭ। ତେଣୁ ଗୋଟେ ଲେମ୍ବୁରେ ଲାଭ ହେଇଗଲା କେତେ ନା ବିକ୍ରି ମୂଲ୍ୟ ଫେଡ଼ାଣ କିଣା ମୂଲ୍ୟ। ତେଣୁ ବିକ୍ରି ମୂଲ୍ୟ ବଦଳରେ ଆମେ ବସେଇଲେ 5, 5 ଟଙ୍କା ଫେଡ଼ାଣ 4 ଟଙ୍କା, ତାମାନେ ହେଇଗଲା 1 ଟଙ୍କା। ଗୋଟେ ଲେମ୍ବୁ ଉପରେ ଲାଭ ହେଇଗଲା କେତେ? 1 ଟଙ୍କା। ଯଦି ଗୋଟେ ଲେମ୍ବୁ ଉପରେ ଲାଭ 1 ଟଙ୍କା ହେଲା, ତାହେଲେ ଶତକଡ଼ା ଲାଭ କ'ଣ ହେବ ଫର୍ମୁଲା ନା ଲାଭ ଗୁଣନ 100 ବିଭକ୍ତକ କ୍ରୟ ମୂଲ୍ୟ। ଲାଭ ହେଲା 1 ଗୁଣନ 100 ବିଭକ୍ତକ କ୍ରୟ ମୂଲ୍ୟ ହେଲା କେତେ? ଗୋଟେ ଲେମ୍ବୁର କ୍ରୟ ମୂଲ୍ୟ 4 ଟଙ୍କା, 4। ତେଣୁ 4 କାଟିଦେଲେ 25, ତେଣୁ 25%। ଇଏ ବି ଆରାମରେ ସଲ୍ଭ ହେଇଯାଇପାରୁଛି ବିନା ଏକ୍ସରେ। କ୍ଲାସ୍ 5, 6, 7 ଯେଉଁମାନେ ବିନା ଏକ୍ସରେ, ମାନେ ଏକ୍ସକୁ ନେଇକି ସଲ୍ଭ କରିବା ଶିଖିନାହାନ୍ତି, ଯେଉଁମାନେ ଏକ୍ସ ଧରିକି ସଲ୍ଭ କରିବା ଶିଖିନାହାନ୍ତି, ସେମାନେ ଆରାମରେ ତାର 5 ଏବଂ 4ର ଯିଏ ଲସାଗୁ ତାକୁ ନେଇକି ସେମାନେ ସଲ୍ଭ କରିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଅନେକ ସମୟରେ ପିଲା କ'ଣ କରନ୍ତି ନା 1 ଟଙ୍କା ଧରିବା ପାଇଁ ତାଙ୍କୁ ସମସ୍ତେ ଶିଖାନ୍ତି ଯେ 1 ଟଙ୍କା ଧରିବା ପାଇଁ। 1 ଟଙ୍କା ଧରିବାର କିଛି ଆବଶ୍ୟକତା ହିଁ ନାହିଁ। କାହିଁକି 1 ଟଙ୍କା ଧରିକି ଆମେ ଏଠି ଭଗ୍ନାଂଶରେ ପୁଣି ଯିବା? 1 ଟଙ୍କା ନ ଧରିକି 5 ଆଉ 4 ତାର ଲସାଗୁ 20, 20 ନେଇପାରିବା, 20ର ଗୁଣିତକ ମଧ୍ୟ ନେଇପାରିବା, 40 ନେଇପାରିବା, 60 ନେଇପାରିବା, 80 ନେଇପାରିବା, 100 ନେଇପାରିବା, ଯାହା ନେଲେ ବି ଇଏ ସଲ୍ଭ ହେବ। ତେଣୁ ଦୁଇଟା ଉପାୟରେ ମୁଁ ଆକୁ ବାହାର କରିବା ଶିଖେଇଲି, ଆଉ ଆହୁରି ମଧ୍ୟ ବିଭିନ୍ନ ଉପାୟରେ ଆକୁ ସଲ୍ଭ କରାଯାଇପାରେ। ଆଶା କରୁଛି ଯେ ଏ ଦୁଇଟାଙ୍କ କୋଶ୍ଚେନ୍ ତାର ଯେଉଁ ବେସିକ୍ କଥା, ତାର ଯେଉଁ ସଲ୍ଭ କରିବାର ମୂଳ କଥା ଆଶା କରୁଛି ଯେ ବୁଝି ହେଇଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବେ। ପୁଣି ନୂଆ ନୂଆ ବିଷୟ ସହିତ ଏବଂ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ସାମ୍ନାରେ ଉପସ୍ଥିତ ହେବି। ସେ ଯାଏଁ ରହୁଛି, ଧନ୍ୟବାଦ।